ଗୁଜରାଟରେ ବର୍ଷା ଋତୁରେ ଚାନ୍ଦିପୁରା ଭାଇରସର 184ଟି ସନ୍ଦିଗ୍ଧ ମାମଲା ଏବଂ 22 ଜଣ ପିଲାଙ୍କର ମୃତ୍ୟୁ ରିପୋର୍ଟ ଆସିଛି। 184 ପିଲାଙ୍କୁ ସନ୍ଦେହଜନକ ଅବସ୍ଥାରେ ଦେଖାଦେଇଛି, ଅର୍ଥାତ୍ ସସ୍ପେକ୍ଟେଡ୍ ଯେଉଁମାନେ ରହିଛନ୍ତି ସେ ଭିତରୁ 22 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, 35ଟି ପଜିଟିଭ୍ ଚିହ୍ନଟ ହୋଇସାରିଛି। ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଏହି ମାମଲା ମଧ୍ୟରୁ 35 ଜଣଙ୍କୁ ଆଜି ଚାନ୍ଦିପୁରା ଭାଇରସ ପଜିଟିଭ୍ ବୋଲି ଚିହ୍ନଟ କରିଛନ୍ତି। ସମସ୍ତ ପ୍ରଭାବିତ ଆମେ ଯଦି ଦେଖିବା 15 ବର୍ଷରୁ କମ୍ ବୟସର, ଅର୍ଥାତ୍ କୋମଳମତି ପିଲାମାନଙ୍କୁ ହିଁ ଏ ଭାଇରସ ଆଟାକ୍ କରୁଛି। ପ୍ରକୋପ ଏବଂ ଚିକିତ୍ସାର ପ୍ରତିକ୍ରିୟା ଯଦି ଆପଣ ଦେଖିବେ, ରାଜ୍ୟ ସାରା ମୋଟ 184 ଯେତେବେଳେ ସନ୍ଦିଗ୍ଧ ରହିଛନ୍ତି ଏ ମାମଲାରେ 35 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି, ଏ ଭାଇରସ ଚିହ୍ନଟ ହୋଇଛି, 35 ଜଣଙ୍କଠାରେ ରହିଛି, 22 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଯାହା ଅତ୍ୟନ୍ତ ଦୁଃଖଦ ଖବର। ଗାନ୍ଧୀନଗର, ହିମ୍ମତନଗର, ପାଟନା, ରାଜକୋଟ ଏବଂ ଭାବନଗରରେ ଅନେକ ହସ୍ପିଟାଲରେ ସ୍ୱତନ୍ତ୍ର ଚିକିତ୍ସା ସେଲ୍ ଖୋଲାଯାଇଛି। କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରାଲ ଔଷଧ କିମ୍ବା ଅନୁମୋଦିତ ଟୀକା ଉପଲବ୍ଧ ନଥିବାରୁ ଏଭଳି ନିୟନ୍ତ୍ରଣ ବାହାରକୁ ଧୀରେ ଧୀରେ ଚାଲିଯାଉଛି ଚାନ୍ଦିପୁରା ଭାଇରସ। ଯେଭଳି ଭାବରେ ଆଟାକ୍ କରୁଛି କୋମଳମତି ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକମାନେ ବର୍ତ୍ତମାନ ସଚେତନ ରହିବାର ଆବଶ୍ୟକତା ରହିଛି। ଏକଥା ଗୁଜରାଟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଯେତେବେଳେ ଏଇଭଳି ରୋଗୀ ଆସୁଛନ୍ତି, ଏଇଭଳି କୋମଳମତି ପିଲାମାନେ ଆସୁଛନ୍ତି ଯେଉଁମାନେ ଚାନ୍ଦିପୁରା ଭାଇରସ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତୁରନ୍ତ ଅକ୍ସିଜେନ୍ ଲଗାଯାଉ, ଭେଣ୍ଟିଲେଟର ସହାୟତା ନିଆଯାଇ ଭେଣ୍ଟିଲେଟରରେ ସେମାନଙ୍କୁ ରଖାଯାଉ, ଅର୍ଥାତ୍ ଆଇସିୟୁରେ ରଖାଯାଉ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବା ଆଇସିୟୁରେ ସେମାନଙ୍କୁ ଭର୍ତ୍ତି କରିବା ପାଇଁ ଗୁଜରାଟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଇ ଭାଇରସରେ ମୁଖ୍ୟତଃ ଆପଣ ଦେଖିବେ ଫ୍ଲୋବୋଟୋମସ୍ ପାପାଟିସ୍ ଯେଉଁ ମାଛିର କଥା କୁହାଯାଉଛି, ସେ ମାଛି ଦ୍ୱାରା ବା ଏଭଳି ଭେକ୍ଟର ଦ୍ୱାରା ଇଏ ରୋଗଟି ବା ଇଏ ଭାଇରସଟି ବ୍ୟାପୁଛି। ପ୍ରାୟତଃ ଆପଣ ସନ୍ତସନ୍ତିଆ ବା କାଦୁଆ ଜାଗା, ମାଟି ଘରର ଫାଟ ବା ଯେଉଁଗୁଡ଼ିକ ଚାଳ ଘର ପରିତ୍ୟକ୍ତ ଅବସ୍ଥାରେ ଯେଉଁ ମାଟି ଘର ଥାଏ, ସେଭଳି ଜାଗାରେ ଏଇ ଭେକ୍ଟରମାନେ ତାଙ୍କର ବଂଶ ବୃଦ୍ଧି କରିଥାନ୍ତି। ସ୍ୱାସ୍ଥ୍ୟ ଯେଉଁ ବିଶେଷଜ୍ଞମାନେ ରହିଲେ, ଯେଉଁ ସ୍ୱାସ୍ଥ୍ୟ ୟୁନିଟ୍ ଗୁଡ଼ିକ ବର୍ତ୍ତମାନ ତିଆରି କରାଯାଇଛି ଗୁଜରାଟରେ, ମୋବାଇଲ ୟୁନିଟ୍ କୁହନ୍ତୁ ବା ଗ୍ରାମାଞ୍ଚଳରେ ଯାଇ ଯେଉଁମାନେ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ସେମାନେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଯେ ଏଇ ଭେକ୍ଟରମାନଙ୍କର ବଂଶ ବୃଦ୍ଧିକୁ କିଭଳି ଭାବରେ ରୋକାଯାଇପାରିବ। ସେ ଦିଗରେ ଚିନ୍ତା କରାଯାଉଛି, ଫଗିଂ କରାଯାଉଛି ଏବଂ ସ୍ପ୍ରେ ମଧ୍ୟ ସିଞ୍ଚନ କରାଯାଉଛି। ତ ତାପରେ ମଧ୍ୟ ଗୁଜରାଟ ସରକାର ଫୋକସ୍ କରିଛନ୍ତି। 22 ଜଣ ପିଲାଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ଇଏ ନିଶ୍ଚିତ ଭାବରେ ଦୁଃଖଦ ଖବର ଏବଂ ଆମକୁ ଏହା ହିଁ ଶିକ୍ଷା ଦେଉଛି ଯେ ଆମେ କେମିତି ବର୍ତ୍ତମାନ ମନସୁନ୍ ସିଜନରେ ବର୍ଷା ଦିନେ ସତର୍କ ଏବଂ ସଚେତନ ରହିପାରିବା, ପିଲାଙ୍କୁ ନିରୋଗୀ ରଖିବା। ଏ ସମ୍ପର୍କରେ କ'ଣ କହୁଛନ୍ତି ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଶୁଣି ନିଅନ୍ତୁ।
गुजरात में 184 पेशेंट का हमने ब्लड टेस्ट करवाया, जिसमें शंकास्पद पेशेंट का, जिसमें 35 पेशेंट का पॉजिटिव रिपोर्ट चांदीपुरा वायरस है, जिसमें अभी 7 पेशेंट का इलाज वेंटिलेटर और ऑक्सीजन के साथ आईसीयू में चल रहा है। सुपर स्पेशलिस्ट डॉक्टर की निगराह में ये इलाज हो रहा है। दुखद बात ये, अभी तक 22 पेशेंट का मृत्यु हुआ है और हम संवेदना व्यक्त कर रहे हैं। ज़्यादा से ज़्यादा गांवों तक हमारी टीम और कीटनाशक दवा छांटने के लिए वहाँ अभी काम कर रही है। सुपर स्पेशलिस्ट डॉक्टर और हमारी आरोग्य की टीम जहाँ से पेशेंट मिलते हैं वहीं सभी जगह पर जांच करते हैं, दूसरे और परिवारजनों का सभी का टेस्ट करवाते हैं, लेकिन अभी तक एक ही जगह से दूसरा पेशेंट अभी तक मिला नहीं, इसलिए ढूंढना बहुत, इसका रिसर्च करना बहुत मुश्किल हो गया। सैंड फ्लाई नाम का कीटक या माखी ये सभी जगह से मिली है, वो काटने से ही चांदीपुरा वायरस का रोग यानी कि ये होता है।
ଆପଣ ଶୁଣୁଥିଲେ ଯେ ଗୁଜରାଟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ଗୁଜରାଟର ଗ୍ରାମାଞ୍ଚଳରେ କିଭଳି ଭାବରେ ପ୍ରତିଷେଧକ ବ୍ୟବସ୍ଥା ହାତକୁ ନିଆଯାଇଛି ବା ଏହି କାର୍ଯ୍ୟକ୍ରମ ଜାରି ରହିଛି ଗୁଜରାଟ ସରକାରଙ୍କ ତରଫରୁ। ଇଏ ଚାନ୍ଦିପୁରା ଭାଇରସ ଯେତେବେଳେ ଆଟାକ୍ କରେ ବା ୟା ଏଇ ଯେଉଁ ସ୍ୱାସ୍ଥ୍ୟ ହାନି ହୁଏ ବା ଏହାର ଯେଉଁ ଲକ୍ଷଣ କଥା କୁହାଯାଏ, ଉଚ୍ଚ ଜ୍ୱର ଆସିବ ବା ହଠାତ୍ ଅଧିକ ଜ୍ୱର ଆସିବ, ବାନ୍ତି ହୋଇଥାଏ ପିଲାମାନଙ୍କର, ପିଲାମାନେ ସେନ୍ସଲେସ୍ ହେଇଯାଇଥାନ୍ତି ଯାହାକୁ ମୂର୍ଚ୍ଛାଘାତ ବୋଲି କୁହାଯାଏ, ଗୁରୁତର ମସ୍ତିଷ୍କ ଫୁଲା ମଧ୍ୟ ଦେଖାଯାଇଥାଏ। ଏଭଳି ଅନେକ କିଛି ଲକ୍ଷଣ ରହିଛି।
ଯାହାଫଳରେ ପିଲା ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ନ୍ତି, ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ପଡ଼ିଥାଏ। ତ କିଭଳି ଭାବରେ ଆମେ ବର୍ଷା ଦିନେ ପିଲାଙ୍କୁ ସତର୍କ ଏବଂ ସଚେତନ ରଖିପାରିବା, ନିଜେ ସଚେତନ ହୋଇପାରିବା, ଇଏ ହେଉଛି ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଗୁଜରାଟ କେସ୍ରୁ ଆମକୁ ଏହା ହିଁ ଲେସନ୍ ମିଳୁଛି। ଡକ୍ଟର ସଦାଶିବ ପାଢ଼ୀ, ଶିଶୁରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ପ୍ରସଙ୍ଗରେ ଆମେ ଟିକେ ଚର୍ଚ୍ଚା କରିବା। ଡକ୍ଟର ପାଢ଼ୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡକ୍ଟର ପାଢ଼ୀ, ଏ ଯେଉଁ ଚାନ୍ଦିପୁରା ଭାଇରସର କଥା ଆମେ ଆଲୋଚନା କରୁଛନ୍ତି, ୟା ପୂର୍ବରୁ ମଧ୍ୟ ଆମେ ଏ ପ୍ରସଙ୍ଗରେ ଖବର ପ୍ରସାରଣ କରିଥିଲୁ। ଇଏ କେବଳ ଗୁଜରାଟ ଭିତରେ ସୀମିତ ରହିଛି ନା ଦେଶର ଆଉ କେଉଁ କେଉଁ ଜାଗାରେ ଦେଖିବା ପାଇଁ ମିଳୁଛି? ଏଥିରୁ ଆମେ କେମିତି ସତର୍କ ବା ସଚେତନ ରହିପାରିବା ଏ ମନସୁନ୍ ସିଜନରେ?
ନମସ୍କାର। ହଁ, ଆକ୍ଚୁଆଲି ଚାନ୍ଦିପୁରା ଭାଇରସ ଏଇଟା ଗୋଟେ ନୂଆ ଭାଇରସ ନୁହଁ, ଏଇଟା ବହୁତ ବହୁତ ଆଗରୁ ଡିଟେକ୍ଟ କରାହେଇଛି। ସ୍ପେସିଆଲି ମଧ୍ୟ ଭାରତରେ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଏଇସବୁ ରାଜ୍ୟରେ ସବୁ ଏଇଟା ପାଇବାକୁ ମିଳେ। କାହିଁକି ଏଇ ଭାଇରସଟା ମେନଲି ସ୍ୟାଣ୍ଡ ଫ୍ଲାଇ କାମୁଡ଼ିଲେ ଯାଇକି ହୁଏ। ଠିକ ଅଛି, ଆମର ଯେମିତି ମଶା କାମୁଡ଼ିଲେ ମ୍ୟାଲେରିଆ ହଉଛି, ସେମିତି ସ୍ୟାଣ୍ଡ ଫ୍ଲାଇ କାମୁଡ଼ିବା ଦ୍ୱାରା ଏଇ ଭାଇରସଟା ସ୍ପ୍ରେଡ ହଉଛି। ତ ବହୁତ କମନଲି ଆପଣଙ୍କର ସେଇ ଏରିଆରେ ମିଳୁଛି। କିନ୍ତୁ ୟାର ଯୋଉ କମ୍ପ୍ଲିକେସନ ଅଛି, ଏନସେଫାଲାଇଟିସ୍ ଯୋଉଟା କୁହାହୁଏ, ମାନେ ମସ୍ତିଷ୍କ ଜ୍ୱର। ତ ମସ୍ତିଷ୍କ ଜ୍ୱର ଏଇଟା ବହୁତ କମ ଛୁଆମାନଙ୍କୁ ହୁଏ, ଏତେ କମନ ଇନଫେକ୍ସନ ନୁହଁ ଏଇଟା। କିନ୍ତୁ ବେଳେବେଳେ ଏଇଟା ଏପିଡେମିକ ଭଳିଆ ଯଦି ଆସିବ ତାହେଲେ ଆମ ପାଇଁ ଅସୁବିଧା ହେଇପାରେ। ଏବେ ତ ଗୋଟେ ଜାଗାରେ ଏଣ୍ଡେମିକ ହେଇକି ଅଛି। ଏଣ୍ଡେମିକ ମାନେ ସେଇ ଜାଗାରେ ହିଁ ବହୁତ ଗୁଡେ ଛୁଆମାନଙ୍କୁ ହେଇଛି, ଅନ୍ୟ ଜାଗାକୁ ସ୍ପ୍ରେଡ କରିବାର କିଛି ଲକ୍ଷଣ ଏବେ ପର୍ଯ୍ୟନ୍ତ ଦେଖାଯାଇନି।
ହୁଁ ହୁଁ
ଅନଫର୍ଚୁନେଟଲି ଏଇ ଭାଇରସର କିଛି ଭ୍ୟାକ୍ସିନ ନାହିଁ, ସେଇଥିପାଇଁ ଆମ ପାଇଁ ଟିକେ ଚିନ୍ତା।
ଆଜ୍ଞା। ହୁଁ ହୁଁ ଭ୍ୟାକ୍ସିନ୍ ନଥିବାରୁ ଚିନ୍ତା ବଢ଼ାଇଛି ଚାନ୍ଦିପୁରା ଭାଇରସ।
ଆଜ୍ଞା।
ମଧ୍ୟ ଭାରତର କଥା ଆପଣ କହୁଥିଲେ ଡକ୍ଟର ପାଢ଼ୀ, ଓଡ଼ିଶାରେ କିଛି ଚାନ୍ଦିପୁରା ଭାଇରସର କିଛି ହିଷ୍ଟ୍ରି ରହିଛି, ସେଭଳି କିଛି ତଥ୍ୟ ରହିଛି ସାର୍ ଆପଣଙ୍କ ପାଖରେ?
ଏବେ ପର୍ଯ୍ୟନ୍ତ ନାଇଁ, ଏବେ ପର୍ଯ୍ୟନ୍ତ ସେମିତି କିଛି କେସେସ୍ ଆମେ ପାଇନୁ। କିନ୍ତୁ ଆମେ ବହୁତ ଗୁଡେ ଛୁଆମାନଙ୍କର ଟେଷ୍ଟ ପଠେଇଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ବି ପଜିଟିଭ ଆସିନି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଡକ୍ଟର ପାଢ଼ୀ, ଏ ବର୍ଷା ଦିନେ ମନସୁନ୍ ସିଜନରେ କିଭଳି ଭାବରେ ଆମେ ସତର୍କ ବା ସଚେତନ ରହିପାରିବା, ପିଲାମାନଙ୍କୁ ଆମେ ନିରୋଗୀ ରଖିପାରିବା, କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଠିକ ଅଛି, ଦେଖନ୍ତୁ, ମୁଁ ଏଇ ପାର୍ଟିକୁଲାର ଭାଇରସ ବିଷୟରେ କହିବି। ଏଇଟା ଯେହେତୁ ଆପଣଙ୍କର ଏନସେଫାଲାଇଟିସ୍ କରୁଛି, ବାକି ଯେତେ ସବୁ ଭାଇରସ ଏନସେଫାଲାଇଟିସ୍ କରୁଛନ୍ତି ଆଉ ତାର ଭ୍ୟାକ୍ସିନ ଅଛି, ସେଇଗୁଡାକୁଠୁ ଆମକୁ ମାନେ ଭ୍ୟାକ୍ସିନେଟେଡ ହେବା ଦରକାର, ତାଠୁ ଆମକୁ ପ୍ରତିକାର କରିବା ଦରକାର।
ଆଜ୍ଞା। ହୁଁ ହୁଁ
କାହିଁକି ସେଗୁଡାକ ଆମେ ପ୍ରତିକାର କରିଥିଲେ ଆମେ ଜାଣିପାରିବା ଯେ ଏଇଟା ଗୋଟେ ରୁଲ ଆଉଟ୍ କରିପାରିବା ଯେ ଏଇଟା ଚାନ୍ଦିପୁରା ଭାଇରସ ଯୋଗୁଁ ଏଇ ଏନସେଫାଲାଇଟିସ୍ ହଉଛି।
ହୁଁ ହୁଁ
ଯେମିତିକି ଜାପାନିଜ ଏନସେଫାଲାଇଟିସ୍, ଯୋଉଟା ଆମର ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲରେ, ମାନେ ଗଭର୍ଣ୍ଣମେଣ୍ଟରେ ଫ୍ରିରେ ଭ୍ୟାକ୍ସିନ ଦିଆହଉଛି ଜାପାନିଜ ଏନସେଫାଲାଇଟିସ୍ ଭ୍ୟାକ୍ସିନ।
ଆଜ୍ଞା, ଭ୍ୟାକ୍ସିନେସନ୍ ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି, ଯେଭଳି ଭାବରେ ପିଲାଙ୍କୁ ଯେଉଁ ସମୟରେ ଯେଉଁ ଭ୍ୟାକ୍ସିନ୍ ଦିଆଯିବାର କଥା ତାକୁ ଦେବା ଏବଂ ଅଭିଭାବକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।
ସେଇଟା ସମସ୍ତେ ଛୁଆ, ହଁ, ଭ୍ୟାକ୍ସିନେସନ ଉପରେ ପ୍ରଥମ।
ବର୍ଷା ଦିନେ ପିଲାମାନଙ୍କର ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି। ଯଦିଓ ଓଡ଼ିଶାରେ ଚାନ୍ଦିପୁରା ଭାଇରସର କୌଣସି ହିଷ୍ଟ୍ରି ନାହିଁ, କିନ୍ତୁ ମଧ୍ୟ ଭାରତରେ ଇଏ ଭାଇରସ ଦିନକୁ ଦିନ କାୟା ବିସ୍ତାର କରୁଛି। ଗୁଜରାଟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଦେଖାଉଥିଲୁ ଆପଣଙ୍କୁ ଦର୍ଶକ ବନ୍ଧୁ, ଯେମିତି 22 ଜଣ ପିଲାଙ୍କର ମୃତ୍ୟୁ ହୋଇସାରିଲାଣି। 15ରୁ କମ୍ ବର୍ଷ ବୟସର ପିଲାମାନଙ୍କୁ ଇଏ ଭାଇରସ ଆଟାକ୍ କରୁଛି ଏବଂ ଯେଉଁଭଳି ଭାବରେ ଗ୍ରାମାଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ କାଦୁଅ ବା ମାଟି ଘର, ପରିତ୍ୟକ୍ତ ଘର, ଏ ଜାଗାରେ ଏ ଭେକ୍ଟରମାନେ ତାଙ୍କର ବଂଶବୃଦ୍ଧି କରୁଛନ୍ତି। ଆମେ ଯଦି ନିଜେ ସତର୍କ ସଚେତନ ରହିବା ସହିତ ଆମର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ଭିତରେ ରଖିବା, ତାହେଲେ ଅନେକ ଭାଇରସ ଠାରୁ ଆମେ ଦୂରେଇ ରହିପାରିବା, ଆମ ପରିବାରକୁ ମଧ୍ୟ ନିରୋଗୀ ରଖିପାରିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସଦାଶିବ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ଶିଶୁରୋଗ ବିଶେଷଜ୍ଞ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ।